ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି ପଣସ, ବୁଟ ଡାଲି ଆଉ ଆଳୁର ଗ୍ରେଭି। ତ ଆସନ୍ତୁ ବନେଇବା ଷ୍ଟାର୍ଟ କରିବା। ଏବେ ଆମେ ପ୍ରଥମେ ଗୋଟେ କୁକର୍ ନେବା। ସେଇଥିରେ ପଣସ ଆଉ ଆଳୁକୁ ମୁଁ ଏଠି କାଟିକି ସଫା କରିକି ରଖିଛି, ୟାକୁ ଆମେ ଦେଇଦେବା। ତାପରେ ଏଠି ମୁଁ ବୁଟ ଡାଲିକୁ ଗୋଟେ ଅଧଘଣ୍ଟା ବତୁରେଇକି ରଖିଥିଲି, ତାକୁ ମଧ୍ୟ ଆମେ ଦେଇଦେବା। ଏଠି ମୁଁ ଗୋଟେ କପ୍ ବୁଟ ଡାଲି ନେଇଥିଲି। ତାପରେ ସ୍ୱାଦ ଅନୁସାରେ ଆମେ ଲୁଣ ଦେଇଦେବା। ହଳଦୀ ଗୁଣ୍ଡ ଦେଇଦେବା। ତାପରେ 2 କପ୍ ପାଣି ଦେଇକି ଆକୁ ଆମେ ଭଲକି ସିଟି ଲଗାଇଦେବା। ଆମର 2ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ, 2ରୁ 3ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ୟାକୁ ଆମେ ସିଟି ଲଗାଇଦେବା। ତାପରେ ଏଇଠି ଆସନ୍ତୁ ଦେଖିନେବା ମୁଁ ଏଠି ମସଲାରେ କ'ଣ ସବୁ ନେଇଛି। ଏଠି 2ଟି ଟମାଟୋକୁ କାଟିକି ନେଇଛି, 2ଟି ପିଆଜକୁ କାଟିକି ନେଇଛି, ଗରମ ମସଲା ଗୁଣ୍ଡ, ଅଦା ରସୁଣ ବଟା, ସୋରିଷ, ଲୁଣ, ଜିରା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ଆସନ୍ତୁ ଏବେ ବନେଇବା ଷ୍ଟାର୍ଟ କରିବା। ଏବେ ଆମେ ପ୍ରଥମେ କଢ଼ାଇରେ ତେଲ ଗରମ କରିବା। ତେଲ ଗରମ ହେଲା ପରେ ଏଇଠି ଅଳ୍ପ ଚିନି ଦେଇଦେବା କଲର୍ ପାଇଁ। ଚିନି ଅପସନାଲ୍, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ଆମର ଏଠି ଚିନି କାରମେଲ୍ ହେଲା ପରେ ଏଠି ଆମେ ଫୁଟଣରେ ଦେଇଦେବା ହୋଲ୍ ଗରମ ମସଲା। କାଟିକି ରଖିଥିବା ପିଆଜକୁ ଦେଇଦେବା। ପିଆଜକୁ ଦେଇକି ଆକୁ ଆମେ 2ରୁ 3 ମିନିଟ୍ ୟାକୁ ଆମେ ଫ୍ରାଏ କରିବା। ଆମର ଏବେ ପିଆଜ ଫ୍ରାଏ ହେଲା ପରେ ଅଦା ରସୁଣ ବଟାକୁ ଦେଇଦେବା। ଅଦା ରସୁଣ ବଟାକୁ ଦେଇକି ମଧ୍ୟ ଆକୁ 2 ମିନିଟ୍ ଭାଜିବା, ଆର କଞ୍ଚା ସ୍ମେଲ୍ ଗଲା ଯାଏଁ। ତାପରେ କାଟିକି ରଖିଥିବା ଟମାଟୋକୁ ଦେଇଦେବା। ଟମାଟୋକୁ ମଧ୍ୟ ଆକୁ ଆମେ ମିକ୍ସ କରିନେବା। ତାପରେ ଏଇଠି ଆମେ ହଳଦୀ ଗୁଣ୍ଡକୁ ଦେଇଦେବା। ହଳଦୀ ଗୁଣ୍ଡ ମୁଁ ଏଠି ସିଝେଇଲା ବେଳେ ବି ଦେଇଥିଲି, ଦେଖିକି ଦେବା। ଲଙ୍କା ଗୁଣ୍ଡ ଦେଇଦେବା। ଗରମ ମସଲା ଗୁଣ୍ଡକୁ ଦେଇଦେବା। ତାପରେ ମସଲାକୁ ଦେଖିକି ଆମେ ଲୁଣ ଦେବା। ମୁଁ ଏଠି ସିଝେଇଲା ବେଳେ ବି ଲୁଣ ଦେଇଥିଲି। ତାପରେ ୟାକୁ ଭଲକି ମିଶାଇ ନେବା। ୟାକୁ ଭଲକି ମିଶାଇଲା ପରେ ତାକୁ ଆମେ କଭର୍ କରିଦେବା 3 ମିନିଟ୍ ପାଇଁ। ଆମର ଟମାଟୋ ସଫ୍ଟ ହେଲା ପର୍ଯ୍ୟନ୍ତ କଭର୍ କରିବା। ଦେଖନ୍ତୁ, ଆମର ଏବେ ମସଲା ବହୁତ ବଢ଼ିଆ ଭାବରେ ରେଡ଼ି ହେଇଗଲାଣି। ଆମର ମସଲା ଭଲକି ସିଝିଗଲାଣି ଆଉ ଟମାଟୋ ମଧ୍ୟ ଭଲକି କୁକ୍ ହେଇଗଲାଣି। ଦେଖନ୍ତୁ, କଲର୍ ବି ବହୁତ ବଢ଼ିଆ ପଳେଇ ଆସିଛି। ତାପରେ ଆମେ ଏବେ ସିଝେଇକି ରଖିଥିବା ପଣସକୁ ଦେଇଦେବା। ଦେଇକି ଆକୁ ଭଲକି ମିଶାଇ ନେବା। ତାପରେ ଆମର ଗ୍ରେଭି ଅନୁଯାୟୀ ଆମେ ଆଉ ଅଳ୍ପ ପାଣି ଦେଇଦେବା। ଏଠି ମୁଁ 2 କପ୍ ପାଣି ଦେଇଛି। ଆଉ ତାପରେ କଭର୍ କରିଦେବା ୟାକୁ 5ରୁ 7 ମିନିଟ୍ ପାଇଁ। ୟାକୁ ଆମେ ପୁରା କଭର୍ କରିବା। ଏବେ ଆମର 5 ମିନିଟ୍ ପରେ କସୁରୀ ମେଥିକୁ ଆମେ କ୍ରସ୍ କରିକି ଦେଇଦେବା। କସୁରୀ ମେଥି ଦେଲା ପରେ କାଟିକି ରଖିଥିବା ଆମେ ବାଇଗଣକୁ ଦେଇଦେବା। ଏଇଠି ମୁଁ ଗୋଟେ ବାଇଗଣ ଦେଇଛି। ବାଇଗଣ ଦେବା ଦ୍ୱାରା ଆମର ଝୋଳଟା ବହୁତ ବଢ଼ିଆ ଭାବରେ ବହଳିଆ ହେଇଯିବ ଆଉ ଟେଷ୍ଟ ବି ବହୁତ ବଢ଼ିଆ ଲାଗିବ। ଆମେ ଏଇଥିରେ ଆଉ ଅଳ୍ପ ଟିକେ ପାଣି ଦେବା। ତାପରେ ୟାକୁ ଆମେ ଆଉ 5 ମିନିଟ୍ କଭର୍ କରିଦେବା, ଆମର ବାଇଗଣ ସିଝିଲା ଯାଏଁ। ଦେଖନ୍ତୁ, ଆମର ଏଇଠି ତରକାରୀ ବହୁତ ବଢ଼ିଆ ଭାବରେ ସବୁ ସିଝିଗଲାଣି ପରିବା। ଏବେ ଅଳ୍ପ ଟିକେ କିଚେନ୍ କିଙ୍ଗ ମସଲାକୁ ଆମେ ଦେଇଦେବା, ପୁରା ଅଳ୍ପ ଦେବା। ତାପରେ ୟାକୁ ଭଲକି ୟାକୁ ମିଶାଇ ନେବା। ଆକୁ ଏମିତି ଖୋଲାରେ ଆଉ 2ରୁ 3 ମିନିଟ୍ ଆକୁ ଆମେ ବସାଇବା। ଏବେ ଆମର ପଣସ ଆଳୁ ଆଉ ବୁଟ ଡାଲି ତରକାରୀ ବହୁତ ବଢ଼ିଆ ଭାବରେ ରେଡ଼ି ହେଇଗଲା। ଆପଣମାନେ ମଧ୍ୟ ଘରେ ଏମିତି ଟ୍ରାଏ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଟେଷ୍ଟି ଲାଗିବ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। Thank you.